अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଭଲ ଭାବରେ ଜାଣିଛୁ ପ୍ରିୟା, ଏ ଭବାନୀ ପାହାଡ଼ ସିଂର ବିରୁଦ୍ଧରେ ଯିଏ ଯାଏ ସେ ତାକୁ ଘୃଣା କରେ, ତା ଛାଇ ବି ସେ ଦେଖିବା ପାଇଁ ଚାହେଁନି। ଆଉ ସେଇଥିପାଇଁ ତତେ କହୁଛି, ତୋ ପାଇଁ ଭଲ ହବ ତୁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯା।
ଠିକ ଅଛି ମାମା, ମୁଁ ତ ଆପଣଙ୍କ କଥାକୁ କେବେ ବି ଅମାନ୍ୟ କରିନି କି ଏବେ ବି କରିବିନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଅଂଶୁ ମୋର ଏକମାତ୍ର ଝିଅ ବୋଲି ମୁଁ ସମସ୍ତଙ୍କୁ ମିଛ କହିଥିଲି, ଆଉ ଏଇଟା ସତ। ବଂଶୁ ବି ମୋରି ଝିଅ। ଆଉ ଏଇଟା ବି ସତ କଥା ମାମା, ମୁଁ ଏସବୁ ଲୁଚେଇବା ଆଉ ବଂଶୁ ମୋ ଝିଅ ନୁହଁ ବୋଲି କହିବା ପଛରେ କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିଲା। ମୁଁ ଯାହା ବି ସବୁ କରିଛି କେବଳ ଏ ପରିବାରର ଭଲ ପାଇଁ କରିଛି, ବିଶେଷ କରି ଅମୃତା ଦିଦିଙ୍କ ଖୁସି ପାଇଁ। ସିଏ ମା ହେଇପାରିନାହାନ୍ତି କି ଆଗକୁ କେବେ ହେଇପାରିବେନି ବୋଲି ତାଙ୍କର ସେ ମନର କଷ୍ଟକୁ ମୁଁ ବୁଝିପାରୁଥିଲି। ସେଥିପାଇଁ ମୋ ଝିଅ ବଂଶୁକୁ ସମସ୍ତଙ୍କ ଅଜାଣତରେ ମୁଁ ତାଙ୍କ କୋଳକୁ ଟେକି ଦେଇଥିଲି।
ଅମୃତା ନାଁ ନେଇକି ତୁ ଯୋଉ ଆମକୁ ମିଛ କହିଛୁ, ଯୋଉ ସତ ଲୁଚେଇଛୁ, ସେଇଟାକୁ ଠିକ ବୋଲି ପ୍ରମାଣ କରିପାରିବୁନୁ ପ୍ରିୟା। ସେଥିପାଇଁ ତୋ ପାଇଁ ବହୁତ ଭଲ ହବ, ଯୋଉ ସତଟା ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଛୁ, ସେ ସତଟା ସମସ୍ତଙ୍କ ଆଖିରେ ସେମିତି ଲୁଚିକି ରହ। ଏଇ ଟିକେ ଆଗରୁ ତୁ କହିଲୁ ନା, ଏ ଘରର ଭଲ ପାଇଁ, ଏ ଘରର ଲୋକଙ୍କର ଖୁସି ପାଇଁ ତୁ ଏସବୁ କରିଛୁ। ତାହେଲେ ଏ ଘରର ଲୋକଙ୍କ ଖୁସି ପାଇଁ ଆଉ ଗୋଟେ କାମ କରିଦେ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ଚାଲିଯା, ସେଇଟା ବି ସବୁଦିନ ପାଇଁ। ତା ନହେଲେ ଯୋଉ ସତ ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଛୁ, ସେଇଟା ବିଷ୍ଣୁକୁ କହିବା ପାଇଁ ମତେ ବେଶୀ ସମୟ ଲାଗିବନି। ତୁ ଅଂଶୁ, ବଂଶୁ ଆଉ ବିଷ୍ଣୁ ଜୀବନରୁ ବହୁତ ଦୂରକୁ ଚାଲିଯା। ତାପରେ କେବେ ବି ଯେମିତି ଏ ଘରକୁ ଫେରିବା କଥା ତୁ ଚିନ୍ତା ନ କରୁ ପ୍ରିୟା। ଏ ଘରଠୁ, ଏ ପରିବାରର ଲୋକମାନଙ୍କଠୁ ତୁ ସବୁବେଳେ ଦୂରେଇକି ରହିବୁ। ମୋ ଅନିଚ୍ଛା ସତ୍ତ୍ୱେ ତୁ ବିଷ୍ଣୁକୁ ଭଲ ପାଇକି ବାହା ହେଲୁ, ଏ ଘରକୁ ବୋହୂ ହେଇକି ଆସିଲୁ। ଆଉ ମୋର ସବୁଠୁ ବଡ଼ ରାଗ ହଉଛି ତୋ ଉପରେ, ମୋ ଇଚ୍ଛା ବିରୁଦ୍ଧରେ ତୁ ବିଡିଓ ହେଲୁ, ସେତିକିରେ ବି ତୋ ମନ ଶାନ୍ତି ହେଲାନି, ପୁଣି କଲେକ୍ଟର ହେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।